ସିଷ୍ଟମ ଦାବିକି ଦେବି ନା 20 ନେବି, ଡବଲ ମାଗିଲେ ଘୁଗୁନି ଦେବି, ପିଆଜ ସାଙ୍ଗକୁ ଲଙ୍କା ଲୁଣ, ଗରାଖ ମୋ କଥା ଟିକିଏ ଶୁଣ। ହେଲେ ଭାଇ ଇଆଡ଼େ ଆସ, ହେଲା 10, 10ରେ ଭାଇ ହବ ଲସ୍, ହେଲେ ହେଇଯିବ ପଛେ ଲସ୍। ଇଟିଲି ପ୍ଲେଟ୍ ହେଲା 10, ଯିଏ ଖାଇବ ସିଏ ଆସ। ହେଲେ ଇଟିଲି 2ଟା 10, ବରା ମିଶିଗଲେ ହେଲା 15, ଦନା ତମର ଚାମଚ ଆମର। ଧାଇଁ ଗିଡ଼ି ଗିଡ଼ି ବାଗ ନାହିଁ ପାଗ ଗଲା ବିଗିଡ଼ି, ଖାଇଲା ପୁଅ ଖାଇଲା ନ ଖାଇଲା ପୁଅ ଚାହିଁଲା, ଦହି କଢ଼ିକି ନାନୀ ଡାକୁଥବ ଘଡ଼ି ଘଡ଼ିକି ଘଡ଼ି ଘଡ଼ିକି ଘଡ଼ି ଘଡ଼ିକି।
ନମସ୍କାର, ମୁଁ ସୀମା ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଭାସ୍କରକୁ। ସକାଳୁ ସକାଳୁ ଆପଣଙ୍କୁ ଦହିବରା ଯଦି ଖାଇବାକୁ ଇଚ୍ଛା ହେଉଛି, ତାହା ପୁଣି ଭୁବନେଶ୍ୱରରେ, କାହିଁକି ନା କଟକରେ ଦହିବରାର ଟେଷ୍ଟ ଅଧିକ। ଭୁବନେଶ୍ୱରରେ ଆପଣ ଯଦି ଦହିବରାର ଟେଷ୍ଟ ଅଧିକ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗଙ୍ଗା ଯମୁନା ମନ୍ଦିର ପାଖରେ ଥିବା ଜଣେ ଦାସକାଠିଆ ଦହିବରା ଦୋକାନକୁ ଆସିପାରିବେ। ଆପଣ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ କେମିତି ସେଇ ଦହିବରା ବାଲା ଜଣକ ଦାସକାଠିଆ ବଜେଇକି ଦହିବରା ବିକ୍ରି କରୁଛନ୍ତି। ଲୋକମାନଙ୍କର ଏଠି ଭିଡ଼ ଜମେ, ଦହିବରା ସେମାନେ ବିକ୍ରି କରନ୍ତି। ଦହିବରା ସହିତ ଉପମା ଆଉ ବରା ମଧ୍ୟ ତାଙ୍କ ଦୋକାନରେ ଥାଏ। ଲୋକମାନେ ଆସନ୍ତି ଖାଇବା ପାଇଁ। ଘୁଗୁନି, ଉପମା ଆଉ ଦହିବରା ଆଉ ବରା ଏତିକି ସେ ବିକ୍ରି କରନ୍ତି। କିନ୍ତୁ ଗୋଟେ ସ୍ପେଶାଲ ଜିନିଷ ହେଉଛି, ଦୁଇ ଜଣ ମିଶି ଏଇ ଦାସକାଠିଆ ବଜେଇ ଦହିବରା ବିକ୍ରି କରନ୍ତି, ଯାହା ସମସ୍ତଙ୍କୁ ଆକୃଷ୍ଟ କରେ। ଆପଣ ଦେଖିପାରୁଥିବେ ଏ ସୁନ୍ଦର ଦୃଶ୍ୟ, ମନ୍ଦିର ପାଖରେ ଜଣେ ଦାସକାଠିଆ ବଜେଇ ଦହିବରା ବିକ୍ରି କରିବାର ଦୃଶ୍ୟ ଅତି ଆକର୍ଷଣୀୟ, ଯାହା ଆମକୁ ଟାଣି ଆଣିଥିଲା ତାଙ୍କରି ପାଖକୁ। କିଛି ସମୟ ପରେ ଆମେ ତାଙ୍କ ସହିତ କଥା ହେବା। ସେ ବହୁତ ବ୍ୟସ୍ତ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା ଯେ ସେ କେମିତି ଦୋକାନ ଆରମ୍ଭ କରିଥିଲେ, କାହିଁକି ଭାବିଲେ କି ଦାସକାଠିଆ ବଜେଇ ସେ ଦହିବରା ବିକ୍ରି କରିବେ। ଆସନ୍ତୁ ଜାଣିବା।
ଆହା ଗଳାରେ ମୁକୁତା ମାଳ, ଗଳାରେ ମୁକୁତା ମାଳ,
ଭାଇ,
ବାମା ହେ ମାଲୋ ଅମ୍ବିକେ ଉମା, ମାହେଶ୍ୱରୀ ଭଗବତୀ ଶଙ୍କର ବାମା, ମାଲୋ ଅମ୍ବିକେ ଉମା। ଗଳାରେ କୁସୁମ ମାଳ ଧିନା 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 ନା ଧିନି ଧିନା, ମାହେଶ୍ୱରୀ ଭଗବତୀ ଶଙ୍କର ବାମା, ହେ ମାଲୋ ଅମ୍ବିକେ ଉମା, ମାହେଶ୍ୱରୀ ଭଗବତୀ ଶଙ୍କର ବାମା, ହେ ମାଲୋ ଅମ୍ବିକେ ଉମା। ହଉ ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର କି ଭଜ ଗୋ ଅତ୍ରାହି ଭଞ୍ଜନ ବାନା ସାଗର କି। ଧିନା ଧିନି ତାକା ଧିନା ଧିନା ଧିନି ଧିନା। ଜୟ ଜୟ ନାଥ ନୀଳାଞ୍ଚଳ ବାସୀ କି, ଅନନ୍ତ ଅଙ୍କ ବିହାରୀ କମଳା ବିଳାସୀ କି।
ଭାଇ, ଆପଣଙ୍କ ନାଁଟା କଣ?
ଅଭୟ କୁମାର ମାଣ୍ଡୋଇ।
କେତେ ଦିନ ହବ ଦୋକାନ କଲେଣି?
ଏଇଟା ଆଜ୍ଞା ଆମର 14 ବର୍ଷ ହେଇଗଲାଣି, ବାବା ପାଖରେ ଦୋକାନ କଲାଣି ପୁରା 14 ବର୍ଷ ଆଜ୍ଞା।
ଦାସକାଠିଆ ବଜେଇ ଦହିବରା ବିକ୍ରି କରନ୍ତି, କାହିଁକି ଭାବିଲେ କି ମୁଁ ଦାସକାଠିଆ?
ଏଇଟା ଆଜ୍ଞା ପୁରାତନ କଳା, ଦାସକାଠିଆ ହେଲା ପୁରାତନ କଳା ଆଜ୍ଞା। ଆମ ଓଡ଼ିଶାରେ ପ୍ରଥମ କଳା କହିଲେ ଦାସକାଠିଆକୁ ବୁଝାଇ। ତେଣୁ ଆଜ୍ଞା ଏ ଯେଉଁ ଦାସକାଠିଆ ଧୀରେ ଧୀରେ ଲୋପ ପାଇଗଲାଣି, ଆଉ ଦେଖାଯାଉନି ଆଜ୍ଞା। ଆମେମାନେ ଜାଣିଲେ ଦାସକାଠିଆ ଗୋଟେ କଳା ଅଛି ବୋଲି, ଆମ ପିଲାଙ୍କ ପିଢ଼ି ଜାଣିପାରିବେନି ଯେ କଳା ଥିଲା ବୋଲି। ତେଣୁ ଆଜ୍ଞା କଳାଟା ଆମେ ଜାରି ରଖିଛୁ ଆଉ ବଞ୍ଚେଇ ରଖିବା ପାଇଁ ଆଜ୍ଞା ବଜାଉଛୁ, ଗୀତ ବୋଲୁଛୁ, ଦାସକାଠିଆ ବଜାଉଛୁ, ଯେତେବେଳେ ମନ ହେଉଛି ଆଜ୍ଞା ବଜାଉଛୁ। ଆଉ ମୋର ଆଜ୍ଞା ହେଇଗଲା 14 ବର୍ଷ ଆଜ୍ଞା। ମୁଁ ସିନା ବେପାର ପାଇଁ, ପେଟ ପାଇଁ ଆଜ୍ଞା ବେପାର କରୁଛି, କିନ୍ତୁ ମୋ ଦିଲରେ ସବୁବେଳେ ଦାସକାଠିଆ ଆଜ୍ଞା। ଆମର ଯିଏ ଗୁରୁ ଥିଲେ ମନୋଜ କୁମାର ପହରାଜ, ସିଏ ଆଜି ନାହାନ୍ତି, ଭାଇ ଅଛନ୍ତି ସର ଭାଇ ଯିଏ, ସେ ଜଣେ ପାଲା ବାୟକ। ଆଉ ଏଠି ବାବାଙ୍କ ଦୟାରୁ ଏଠି ତ ଦୋକାନ କରିଛୁ, ଏଠି ବଜାଉଛୁ ଆଉ ଚାଲିଛି ଆଉ।
ଦାସକାଠିଆ ଶୁଣିକି ଲୋକ ଆସନ୍ତି କି ଦହିବରାର ଟେଷ୍ଟ?
ଦୁଇଟା ଜାଗା ଆଜ୍ଞା ଏକା, ଦୁଇଟା ଜାଗା ଆଜ୍ଞା ସମାନ। ଦାସକାଠିଆ ଯେତେବେଳେ କଷ୍ଟମର ଆସିବେ କହିବେ ଟିକେ ହେଇଯାଉ ପଦେ ଆଜ୍ଞା, ବୋଲା ହେଲା। ଆଉ ସବୁବେଳେ ପାଇଁ ଦାସକାଠିଆ ପାଖରେ ଅଛି ଆଜ୍ଞା, ଏଠି ବଜେଇଲି ବୋଲିଲୁ ଆଉ। ହଁ ଆଜ୍ଞା, କ'ଣ କରିବା ଆଉ, ସେମିତି ତ ଚାଲିବ ଆଜ୍ଞା। କଷ୍ଟ ହେଲେ ତ ଆଜ୍ଞା କଳାଟା ଟିକେ ବଞ୍ଚେଇ ରଖିବାକୁ ପଡ଼ିବ ଆଉ। ଏଇଟା ତ ଆଜ୍ଞା ସବୁବେଳେ ମୁଁ ବଜାଇ, ସବୁବେଳେ ବଜାଇ ଆଜ୍ଞା, ବେପାର ଚାଲିଥିବ, ଏଇଟା ବାଜୁଥିବ, ଆଉ କଷ୍ଟମର ମାନେ ବେଶୀ ଖୁସି ହେଇଯାଆନ୍ତି। ଆଉ ଆମର ତ ସବୁ ଲିଙ୍ଗରାଜ ସେବାୟତ ଯେତେ ଜଣ ପ୍ରାୟ ପିଲା ଆମ କତିରେ ଖାଆନ୍ତି ଜଳଖିଆ। ଦିଲଖୁସ ଉପମା ରହୁଛି, ରିମଝିମି ଚଟଣି ରହୁଛି, ମୁଣ୍ଡଫଟା ବରା ଆଜ୍ଞା, ବାଡ଼ିଆ ଇଟିଲି। ଏଇଟା ଆଜ୍ଞା ଦିଲଖୁସ ଉପମା, ଏଇଟା ଦେଖନ୍ତୁ, ଏଗୁଡ଼ାକ ଦିଲଖୁସ ଉପମା ରହୁଛି ଆଜ୍ଞା ଏଇଟା। ଆଉ ଏଇଟା ଆଜ୍ଞା ଦାସକାଠିଆ ଦହିବରା। ମୁଣ୍ଡଫଟା ବରାଟା ଆଜ୍ଞା ସରିଯାଇଛି, ତା ଭିତରେ ଥିଲା। ଆଉ ଏଇଟା ହେଲା ବାଡ଼ିଆ ଇଟିଲି ଆଜ୍ଞା, ସେଟା ବାଡ଼ିଆ ଇଟିଲି।
ମୁଣ୍ଡ ଫଟା ଘରୁ ଏଠି ଆଜ୍ଞା ଛଣାଛଣି ନାହିଁ ଆଉ। ଏଇଟା ସେଇଟା ବାଡ଼ିଆ ଇଟିଲି ଆଜ୍ଞା, ତା ନା ବାଡ଼ିଆ ଇଟିଲି ରଖା ହେଇଛି ସେଇଟା। ଆଉ ସେ ସେମିତି ହେଇଛି ଆଜ୍ଞା। ଏଠି ଛଣା ନାହିଁ ତ, ଘରୁ ଛଣା ହେଇକି ବରା ହେଉଛି, ଟିକେ ହାର୍ଡ଼ ହେଇଯାଉଛି, ତେଣୁକି ତା ନାଁ ଦେଇଛି ମୁଣ୍ଡ ଫଟା ବରା ଆଜ୍ଞା। ଆଉ ଦିଲଖୁସ ଉପମାଟା ଖାଇଲେ ଆପଣଙ୍କର ସକାଳୁ ଦିଲଟା ଖୁସି ହେଇଯିବ ଆଜ୍ଞା। ସେ ସେମିତିଆ ରହିଛି ଉପମା, ଆଉ ସବୁ ଆଜ୍ଞା ସେଥିରେ ପଡ଼ିକି ରହିଛି। ଆଉ ଦାସକାଠିଆ ଦହିବରା ଆଜ୍ଞା, ଦାସକାଠିଆ ବାଉଛୁ, ଲୋକମାନେ ଟିକେ ଦହିବରା ଖାଉଛନ୍ତି, ଖୁସି ହେଇଯାଉଛନ୍ତି, ତା ନାଁ ଦିଆହେଇଛି ଦାସକାଠିଆ ଦହିବରା ଆଜ୍ଞା। ଆଉ ଆମର ହେଲା ପ୍ରପର ଘର ହେଲା ଓସ୍କଣା, ଅଙ୍ଗେଶ୍ୱରପଡ଼ା, ନାଉଗାଁ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ହେଲା ଜଗତସିଂହପୁର ଆଜ୍ଞା। ମୁଁ ତ ଆଜ୍ଞା ପଳେଇ ଆସିଛି, ବାବାଙ୍କର ଡୋରି ଲାଗିଛି। ମୁଁ ଏଇଠି ଆଜ୍ଞା 14 ବର୍ଷ ହେଲା ରହିଲାଣି। ଆଉ ଗାଁରେ ସେ ଆମର ଏତେ କମ୍ୟୁନିକେସନ୍ ସୁବିଧା ନାହିଁ, ତେଣୁ ବାବାଙ୍କ ପାଖରେ ଆସି ରହିଛି ଏଠି। ଆଉ ଘରେ ମୋର ସବୁ ବାପା, ବୋଉ, ଆମର ଦୁଇ ଭାଇ, ଆଉ ଗୋଟେ ଭାଇ ମୋର ଚେନ୍ନାଇରେ ଅଛି, ଆଉ ମୁଁ ଏଠି ବିକୁଛି, ଆଉ ଗୋଟେ ଭାଇ ଆମର ଗାଁରେ ଅଛି। ବାପା ବୋଉ ଅଛନ୍ତି, ଭଉଣୀ ଅଛି, ସମସ୍ତେ ଆଜ୍ଞା ଅଛନ୍ତି। ସବୁ 20 ଟଙ୍କା ଆଜ୍ଞା। ମୋର ସିଷ୍ଟମ ଦାବିକି ଦେବି ନା 20 ନେବି, ଡବଲ ମାଗିଲେ ଘୁଗୁନି ଦେବି, ପିଆଜ ସାଙ୍ଗକୁ ଲଙ୍କା ଲୁଣ, ଗରାଖ ମୋ କଥା ଟିକିଏ ଶୁଣ। ହେଲେ ଭାଇ ଇଆଡ଼େ ଆସ, ହେଲା 10, 10ରେ ଭାଇ ହବ ଲସ୍, ହେଲେ ହେଇଯିବ ପଛେ ଲସ୍, ଇଟିଲି ପ୍ଲେଟ୍ ହେଲା 10, ଯିଏ ଖାଇବ ସିଏ ଆସ। ହେଲେ ଇଟିଲି ଦୁଇଟା 10, ବରା ମିଶିଗଲେ ହେଲା 15, ଦନା ତମର ଚାମଚ ଆମର, ଧାଇଁ ଗିଡ଼ି ଗିଡ଼ି ବାଗ ନାହିଁ ପାଗ ଗଲା ବିଗିଡ଼ି, ଖାଇଲା ପୁଅ ଖାଇଲା ନ ଖାଇଲା ପୁଅ ଚାହିଁଲା, ଦହି କଢ଼ିକି ନାନୀ ଡାକୁଥବ ଘଡ଼ି ଘଡ଼ିକି ଘଡ଼ି ଘଡ଼ିକି ଘଡ଼ି ଘଡ଼ିକି, ରହ ରହ ରାଧେ ଦଧିଘାଟ ଧାରି, ନୀତି ନୀତି ଯମୁନା ଘାଟ ବଜାରି, ପ୍ରତାପୀ କଂସ ପ୍ରବନ୍ଧ ଘାଟ, ନହି ନହି ନେଉଟି ନ ଯିବୁ ବାସ, ନହି ନହି ନେଉଟି ନ ଯିବୁ ବାସ ଆଜ୍ଞା। ଗୀତ ଆଜ୍ଞା ସେମିତି ଯେତେବେଳେ ଟାଇମ୍ ମିଳିବ ଆଜ୍ଞା ଲେଖା ହେବ, ପଦକୁ ପଦ ସବୁ ଲେଖା ହେବ, ତାପରେ ସ୍ୱର ଦେଇକିରି ଟିକେ ବୋଲା ହେବ। ଆଉ କ'ଣ କରିବା ଆଜ୍ଞା, ଆଉ ତ ସେ ଯେଉଁ କରୋନା ମହାମାରୀ ପଇଲା, ସେଇଠୁ ତ ଆଜ୍ଞା ସବୁ ଠପ୍ ହେଇଗଲା, ଆଉ ସେଇଠୁ ଆଉ କେହି ପଚାରିଲେନି କଳାକୁ ଆଜ୍ଞା। ହଁ, କଳାଟା କେମିତି ବଞ୍ଚିକି ରହିବ ଆଜ୍ଞା? ଇଏ ହେଲା ଆମର ଓଡ଼ିଶା ହେଲା କଳା ବିକାଶ କେନ୍ଦ୍ର ଆଜ୍ଞା, କଳା ବିକାଶ କେନ୍ଦ୍ର ହେଲା ଓଡ଼ିଶା ଆଜ୍ଞା। ହେଲେ ଇଏ ଗୋଟେ ପୁରାତନ କଳା, ଇଏ ବୁଡ଼ିଯିବ ଭଲ ହେବନି ଆଜ୍ଞା। ଯାହା ବି ହେଲେ ବଞ୍ଚିକି ରହିବ କଳାଟା, କାହିଁକି ବୁଡ଼ିଯିବ? ଏ କଳାଠୁ ଆଜ୍ଞା ସବୁ ଆରମ୍ଭ ହେଇଛି ଦାସକାଠିଆଠାରୁ। ନାଇଁ ଆଜ୍ଞା, ମୁଁ ଶିଖେଇନି ତାକୁ, ନାଇଁ ନାଇଁ ଶିଖେଇନି। ଆମର ଆଗକୁ ଯାହା ବାବାଙ୍କର ଡୋରି ଯେମିତି ଲାଗିବ, ଆମେ ଚାହିଁଲେ କ'ଣ ହେଇପାରିବ କ'ଣ? ବାବା ଚାହିଁଲେ, ବାବା ଯୁଆଡ଼େ ନେବେ ଆମେ ସିଆଡ଼େ ଯିବୁ। ଆଉ ଲୋକ ଆଜ୍ଞା ବହୁତ ଭଲ ପାଆନ୍ତି ମୋତେ, ସବୁ ସେବାୟତ ପିଲାମାନେ ମୋତେ ତ ବହୁତ ବଢ଼ିଆ ଭଲ ଲାଗେ ଆଜ୍ଞା। କଷ୍ଟମର ଯେତେବେଳେ ଆସି କହିବେ ଯେ ଆଉ ଭାଇ ଟିକେ ଦାସକାଠିଆ ବାଜୁ, ମୁଁ ସାଙ୍ଗେ ସାଙ୍ଗେ କାଠି ବାହାର କଲି ବଜେଇବି, ଆଉ ସେମାନେ ଖାଇବେ, ଟିକେ ଖୁସି ଲାଗେ ତାଙ୍କୁ, ଟିକେ ଯାଆନ୍ତି। ଆଉ ଖୋଲା ଆଜ୍ଞା 8ଟା ବେଳେ ଖୋଲା ହେବ, ଆଉ ଯେତେବେଳେ ସରିବ ଯାଇ ଯିବି, 3ଟା ହଉ 4ଟା ହଉ 5ଟା ହଉ, ଯେତେବେଳେ ସରିବ ଏଇଠୁ ଯାଇ ଯିବି। ମୁଁ ଘରୁ ଖାଇକି ଆସେ ଆଜ୍ଞା। ମୋର ଆଜ୍ଞା ଚା ପାଣି ପାନ ନେଲେ ଆଉ ସବୁ ଶୂନ। ଆଉ ଇଏ ଅନୁଷ୍ଠାନ ଆଜ୍ଞା ସେଇ ଆମର। ଆଉ ଏଠି ଆମେ ବନେଇବ ଯେ କ'ଣ ଖାଇ ହେବ କି ଆଜ୍ଞା? ଖାଇ ମୁଁ ଘରୁ ଯାହା ଖାଇକି ଆଇଥିବି, ଆଉ ଏଠି ଖିଆ ପିଆ ନାହିଁ। ଏଠି ତ କଷ୍ଟମରକୁ ଖାଇବା ପାଇଁ ଦିଆହେବ, ଆଉ ଖାଇବ କ'ଣ ଆଜ୍ଞା? ଆଉ ଆଜ୍ଞା କ'ଣ କହିବି ଆଜ୍ଞା, ମୁଁ ତ ସବୁ ଲୋକମାନଙ୍କୁ କଷ୍ଟମରକୁ ବିଶେଷ ଧନ୍ୟବାଦ ଦେଉଛି। ସେମାନେ ବେଶୀ ଖୁସି ହେଇଯାଉଛନ୍ତି, ଯିଏ ବି ଯାଉଥିବେ ସେ ଟିକେ ଅଟକି ଯିବେ ଏଠି। ହଁ, ଦାସକାଠିଆ ବାଜିଲା ମାନେ ଟିକେ ଅଟକି ଯିବେ, ଟିକେ ଲୋକ ଶୁଣିବେ, ଟିକେ ଭଲ ଲାଗେ ମୋତେ। ଆଉ ଆଜ୍ଞା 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 ଆଜ୍ଞା, ସିଏ ହେଲା ମା ଶାରଳାଙ୍କର ପୀଠ ଆଜ୍ଞା, ଜଗତସିଂହପୁର ଜିଲ୍ଲା। ଓଡ଼ିଶାର 30 ଜିଲ୍ଲା ଭିତରେ ଆଜ୍ଞା ଜଗତସିଂହପୁର ହେଉଛି କ୍ଷୁଦ୍ରତମ ଜିଲ୍ଲା। ସେ ମାଆଙ୍କର ମାଟି ସେଟା, ସେଠୁ କଳା ଆରମ୍ଭ ଆଜ୍ଞା ସେଇଠୁ। ଆମେ ତ ସେଇଠୁ ଶିଖିକିରି ଆସିଥିଲୁ ଆଜ୍ଞା ଦାସକାଠିଆ। ଆଉ ସମ୍ପୂର୍ଣ୍ଣ କଳା ଆଜ୍ଞା ଭରି ହେଇକି ରହିଛି ଜଗତସିଂହପୁର ଆଜ୍ଞା। ସେଠି ଆଉ କ'ଣ କରିବ ଆଜ୍ଞା? ଆଉ ତ କର୍ମ ପାଇଁ ଆଜ୍ଞା ଯାହା ବି ହେଲେ ଯେଉଁ ସଂସାର ବଢ଼ିଲା ଆଜ୍ଞା, ଏ ତ ଯେମିତିଆ ହେଲାଣି ଆଜ୍ଞା ରେଟ୍ ଗୁଡ଼ା ସବୁ, ଯାହା ବି ହେଲେ ପଇସା ଦରକାର ରୋଜଗାର କରିବା ପାଇଁ। କ'ଣ କରିବୁ ଭାବିକିରି ତ ପଳେଇ ଆସିଲି। ଆମର ଏଇ ଭାଇନା ଓଲ୍ଡ ଟାଉନ୍ ଭାଇନା ଯାଇଥିଲେ, ମୁନ୍ନା ଭାଇନା, ଆଉ ଗୋଟେ ଆମ ଗାଁର ପିଲା ଥିଲା ରତିକାନ୍ତ ତ୍ରିପାଠୀ, ସେ ଦୁଇ ଜଣ ଆଣିକିରି ମୋତେ ଏଇଠି ଦୋକାନ କରେଇଛନ୍ତି ଆଜ୍ଞା। ଆଉ ପଇସା ପତ୍ର ସବୁ ସେଇ ଦେଇଛନ୍ତି ଆଜ୍ଞା। ଆଜ୍ଞା ଯାହା ସେମିତି ଠାକୁରଙ୍କ ଦେହରୁ ହେଇଯାଉଛି, ବଳୁନି ଆଜ୍ଞା ପଇସା ଜମା, ମେକଅପ୍ ହେଇଯାଉଛି ସବୁ। ଆଉ
ତାଙ୍କ ସହିତ ଭାବିଥିଲି କ'ଣ, ମୁଁ ଜଣେ ଆଜ୍ଞା ପାଲାର ବାୟକ, ଆଉ ତାଙ୍କ ଦୋକାନ ପାଖଟା ମୋର ହେଉଛି ପୂଜା ଆଇଟମ୍, ଲିଙ୍ଗରାଜ ମନ୍ଦିର ଠାକୁରଙ୍କ ଫଟୋ ଦୋକାନ ଏବଂ ପୂଜା ଆଇଟମ୍ ଦୋକାନଟା ତାଙ୍କ ପାଖଟା। ଆଉ ମୁଁ ତ ଜଣେ ପାର୍ଲର ବାୟକ, ଆଉ ଭାଇ ବି ଜଣେ ଦାସକାଠିଆ, ତେଣୁକରି ତାଙ୍କ ସାଙ୍ଗରେ ସହଯୋଗ ହେଇକି ମୁଁ ବି ଦାସକାଠିଆ ବଜାଉଛି, ମୋତେ ବି ପ୍ରେମ ଲାଗୁଛି। ଆଉ ଫାଙ୍କା ଟାଇମ୍ରେ ଆମେ ଜୀବିକା କରୁଛୁ, ଫାଙ୍କା ଯେତେବେଳେ ହେଲା ଟିକେ କଳା ପରିବେଷଣ ଏମିତି ହେଉଛି। ଆଉ ହଁ, ମୁଁ ଖାଏ, ମୁଁ ବି ଭାଇଙ୍କ ପାଖରେ ଟିଫିନ୍ କରେ ସକାଳୁ, ଘରଠୁ ପୁରା ପିଟେଇକି ପଳେଇ ଆସେ, ଦୋକାନ ଖୋଲେ, ଭାଇଙ୍କ ପାଖରେ ଟିଫିନ୍ଟା କରେ। ଟିଫିନ୍ କରିକି ବେପାର ପତ୍ର ସିଏ ତାଙ୍କ ବେପାର କରନ୍ତି, ମୁଁ ମୋ ବେପାର କରେ। ଫାଙ୍କା ଟାଇମ୍ରେ ଆମେ ବସିଥାଉ, କି ନହେଲେ ବି କଷ୍ଟମର ବି ଆସିବି କୁହନ୍ତି ଦାସକାଠିଆ ଟିକେ ହଉ। ଆଉ ଦ୍ୱିତୀୟତଃ ମୋତେ ବି ଭଲ ଲାଗେ କ'ଣ ନା।
ନା, ସବୁ ସଂସ୍ଥା ଯିଏ ଯେମିତି ଜାଣିଛନ୍ତି, ପାଲା ହଉ, ନାଚ ହଉ, ଆଉ ଯାହା ଯେମିତି ହଉ ଜାଣିଛନ୍ତି। କିନ୍ତୁ ଇଏ ଦାସକାଠିଆ ଆଜ୍ଞା ଗୋଟା ପୁରାତନ କଳା। ଏଇଟାକୁ ଆଜ୍ଞା ଆମ ପିଲାମାନେ ବି କିଏ ଜାଣିପାରିବେନି ଯେ ଦାସକାଠିଆ କ'ଣ ବୋଲି। ପାଲା କହିଲେ ହଁ ଜାଣିପାରିବେ, ନାଚ କହିଲେ ଜାଣିପାରିବେ, ଏସବୁ କଥା ଆଉ ସବୁ ଜାଣିପାରିବେ, କିନ୍ତୁ ଏ ସଂସ୍ଥାଟା ବୁଡ଼ି ଯାଉଛି। ତେଣୁକରି ମୋର ଟିକେ ବି ଇଣ୍ଟରେଷ୍ଟ, ମୁଁ ଏମିତି ଟାଇମ୍ ପାସ୍ କରୁଛୁ। ଆଉ ସହଜେ ବି ଇଏ ତ ମନ୍ଦିର ଜାଗା, ଆଉ ମନ୍ଦିର ଜାଗାରେ ଠାକୁରଙ୍କ ନାମ ବି ଟିକେ ନେଉଛୁ, ସେ ଲିଙ୍ଗରାଜଙ୍କର ଆଉ ମାଆଙ୍କର ଆଉ ଗଣେଶଙ୍କର, ଏମିତି ତାଙ୍କ ନାମ ଇଏ କରି ଦିନଟା କଟିଯାଉଛି ମୋର। ମୁଁ ଯାଏ 4ଟା 5ଟା ବେଳକୁ, ଭାଇ ବି ତାଙ୍କର ବେପାର କରିକି 4ଟା 5ଟା ବେଳକୁ ଯାଆନ୍ତି। ଆଉ
ଟେଷ୍ଟି ଲାଗିଲା ମୋତେ ଦହିବରା। ଖାଇଛି ବହୁତ ସାରା, କିନ୍ତୁ ସେଇଟା ବେଶୀ ଟେଷ୍ଟି ଲାଗିଲାନି, ଏଇଠି ବେଶୀ ଟେଷ୍ଟି।
ମୁଁ ଆସିନଥିଲି, ଖାଇନି। ଆଜି ଜଷ୍ଟ ଯାଉଥିଲି, ଝିଅ କହିଲା ମୁଁ ଦହିବରା ଟିକେ ଖାଇବି ବାବା। ଆଉ ବହୁତ ସାଡ଼ୁ ଆସିଲାଣି, କିନ୍ତୁ ଦହିବରା ଏଇଠି ହିଁ ଖାଇଲି। ନାଇଁ, ଟେଷ୍ଟି ଅଛି। ଆଗରୁ ଏଇଠି ଖାଇନଥିଲି, ଏବେ ଫାର୍ଷ୍ଟ ଟାଇମ୍ ଖାଇଲି। ଝିଅ ପାଇଁ ଖାଇଲି ମୁଁ, ଝିଅ ଖାଉଥିଲା ସେ। ବହୁତ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ତାଙ୍କ କଳା ଏମିତି ଥାଉ, ଆମ ଓଡ଼ିଶାରେ ଏମିତି କଳା। ଆଉ ଏଇଠି ବସିକି ବି ଭାଇ ଯାଉ ଏସବୁ ଲୋକଙ୍କୁ ମନୋରଞ୍ଜନ କରିପାରୁଛନ୍ତି, ଭଲ ଲାଗିଲା।
ଓଡ଼ିଶାର କଳା ଧୀରେ ଧୀରେ ଲୁପ୍ତ ପାଉଥିବା ବେଳେ ଜଣେ ଦହିବରାର ଏ ନୂତନ ପ୍ରୟାସ ସତରେ ସମସ୍ତଙ୍କୁ ଆକୃଷ୍ଟ କରିଥିଲା, ଆମକୁ ମଧ୍ୟ ଆକୃଷ୍ଟ କଲା। ଆଉ ବିଶେଷ କରି ହାତରେ ଦାସକାଠିଆ ଧରି ଆଉ ଗୋଟେ ହାତରେ ଦହିବରା ବାଣ୍ଟିବା ନିହାତି କଷ୍ଟ ବୋଲି ମୁଁ ଭାବିଥିଲି, କିନ୍ତୁ ସେ ନିଜ କାମକୁ ବହୁତ ଉପଭୋଗ କରନ୍ତି। ଆମକୁ ତାଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ମୁଁ ବି ଆପଣଙ୍କୁ ସଜେଷ୍ଟ କରିବି, ଆସିକି କେବେ ଦାସକାଠିଆ ଦହିବରା ଖାଆନ୍ତୁ, ଯୋଉଟାକି ଗଙ୍ଗା ଯମୁନା ମନ୍ଦିର ପାଖରେ ଅଛି। ଭାଇଙ୍କର ଦାସକାଠିଆ ଶୁଣନ୍ତୁ, ଅତି ବଢ଼ିଆ ଲାଗିବ। ସେ ଯେମିତି କହିଲେ କି ଲୋକ ଜାଣିନଥିବେ ଦାସକାଠିଆ କ'ଣ, ଆମ ଜେନେରେସନର ଲୋକ ଜାଣିନଥିବେ ଦାସକାଠିଆ କ'ଣ, ତାଙ୍କଠାରୁ ଶୁଣନ୍ତୁ, ଶୁଣି ଶୁଣି ଖାଇବେ, ତାର ମଜା ହିଁ ଅଲଗା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହିତ ମୁଁ ସୀମାରାଣୀ ଦାସ, ଓଡ଼ିଶା ଭାସ୍କର।